ହରେ କୃଷ୍ଣ। ଦର୍ଶକ ବନ୍ଧୁ, ଭାଗବତ ସାଧନା ନେଇ ଆସିଛି ଆଉ ଏକ ଶିକ୍ଷଣୀୟ କଥା। ତେବେ ଏଇ କଥାଟି ଶୁଣିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେ ଶିକ୍ଷଣୀୟ କଥାଟି କ'ଣ। ଗୋଟେ ପିଲାଟି ସେ ବିଦ୍ୟାଳୟରେ ପାଠ ପଢ଼ୁଥିଲା ଏବଂ ତାର ଭଲ ରେଜଲ୍ଟ ନ ଆସିବାରୁ ସେ ଫେଲ୍ ହେଇଗଲା। ଫେଲ୍ ହେଇଗଲା ପରେ ତାଙ୍କ ଶିକ୍ଷକ ତାଙ୍କୁ କିଛି କହିଲେ ନାହିଁ। ପୁନର୍ବାର ପୁଣି ସେଇ କ୍ଲାସ୍ରେ ସେ ଆଉ ଥରେ ଫେଲ୍ ହେଇଗଲେ। ତେବେ ମଧ୍ୟ ଶିକ୍ଷକ କିଛି କହିଲେ ନାହିଁ। ତେବେ ପୁଣି ତୃତୀୟ ବର୍ଷ ଯେତେବେଳେ ସେ ପୁଣି ଆଉ ଥରେ ଫେଲ୍ ହେଇଗଲେ, ଏଥରକ ଶିକ୍ଷକ ରାଗିଗଲେ। ରାଗି ଯାଇକି ତାଙ୍କୁ ତାଙ୍କ ବିଦ୍ୟାଳୟରୁ ବହିଷ୍କାର କରିଦେଲେ। ତ ପିଲାଟି ଯେତେବେଳେ ସେ ବିଦ୍ୟାଳୟରୁ ଚାଲି ଚାଲି କିଛି ସମୟ ଚାଲି ଯାଇଛନ୍ତି, ଦେଖିଲେ ପାଖରେ ଗୋଟେ କୂଅଟାଇ ଥିଲା ଏବଂ ସେ କୂଅରେ ସେ ପାଣି ପିଇବା ପାଇଁ ତାଙ୍କୁ ଭାରି ଇଚ୍ଛା ହେଲା। ସେ ଯାଇକି ଦେଖନ୍ତି ଯେ ଗୋଟେ ରସିଟି ସେ କୂଅ ଭିତରକୁ ପଡ଼ିଛି। ତ ରସି ସାହାଯ୍ୟରେ ଯେତେବେଳେ ସେ କୂଅରୁ ପାଣି କାଢ଼ୁଛନ୍ତି, ପାଣି କାଢ଼ିବା ସମୟରେ ଦେଖୁଛନ୍ତି ଯେ ପଥରରେ ସେ ରସି ଗୁଡ଼ିକ ଡେଲି ଡେଲି ମାନେ ତଳକୁ ଉଠେଇବା, ଉପରକୁ କରିବା, ତଳକୁ ଉଠେଇବା, ଉପରକୁ କରିବା, ଏସବୁ ଅବସ୍ଥିତିରେ କ'ଣ ହେଇଛି ନା ସେ ପଥର ଗୁଡ଼ା ଘୋରି ହେଇ ପଡ଼ିଛି। ସେ ଚିନ୍ତା କଲେ ଯେ ପଥର ଠାରୁ ରସି ଏତେ ଟାଣ ନୁହେଁ, କିନ୍ତୁ ରସି କ'ଣ କରୁଛି ନା ପଥରକୁ ମଧ୍ୟ କାଟିବାରେ ସକ୍ଷମ ରହିପାରୁଛି। କହିବାର ଉଦ୍ଦେଶ୍ୟ ଯେ ଆମ ଭିତରେ ଯେଉଁ ନେଗେଟିଭ୍ ସେନ୍ସ ରହିଛି, ସେ କ'ଣ କରୁଛି ନା ଆମ ପଜିଟିଭ୍ ସେନ୍ସକୁ ଦିନକୁ ଦିନ କାଟିବାରେ ଲାଗୁଛି, ଯାହାଦ୍ୱାରା କି ମନୁଷ୍ୟମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସେ ବୁଝି ସାରିଲା ପରେ ପୁନଃ ତାଙ୍କ ବିଦ୍ୟାଳୟକୁ ଫେରିଗଲେ ଏବଂ ତାଙ୍କ ଶିକ୍ଷକଙ୍କୁ କ୍ଷମା ମାଗିଲେ, ଆଉ ଏକ ଚାନ୍ସ ଦେବା ପାଇଁ ତାଙ୍କୁ ରିକ୍ୱେଷ୍ଟ କଲେ ଏବଂ ରିକ୍ୱେଷ୍ଟ ବଦଳରେ ତାଙ୍କ ଶିକ୍ଷକ ତାଙ୍କୁ ପୁଣି ପୁନଃ ସ୍କୁଲରେ ତାଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦେଇଦେଲେ। ଏବଂ ସେଇ ପିଲାଟି ଯେତେବେଳେ ବଡ଼ ହେଇଗଲେ, ସେ ସଂସ୍କୃତରେ ଗୋଟେ ବଡ଼ ପଣ୍ଡିତ ହେଇ ବାହାରିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସଂସ୍କୃତ ପଣ୍ଡିତ ପାଣିନି। ଦର୍ଶକ ବନ୍ଧୁ, ଆହୁରି ଏମିତି ଅନେକ ମୋଟିଭେସନ୍ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ନେଇକି ଆସିବୁ। ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ସେୟାର କରିବା ପାଇଁ କି ଭୁଲିବେ ନାହିଁ। ହରେ କୃଷ୍ଣ।